ନେଲ୍ ପେଣ୍ଟ ଗୋଟେ ଶାଢ଼ୀ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ, ଖୁସିରେ, ପୁରା ବିନ୍ଦାସରେ ଥିବେ ଆଉ ସମସ୍ତେ ସାବିତ୍ରୀ ବ୍ରତ ନାଗି ପୁରା ଫୁଲ୍ ପ୍ରିପାରେସନ୍ ଉପରେ ଥିବେ। ତ ମୁଁ ଭାବିଲି ମୋର କ'ଣ ସାବିତ୍ରୀ ବ୍ରତରେ ମୁଁ ସବୁ ଆଣିଛି, ତ ଆପଣମାନଙ୍କ ସହିତ ସେୟାର କରେ। ତ ଚାଲନ୍ତୁ ଦେଖିବା ମୋ ସାବିତ୍ରୀ ବ୍ରତର କିଛି ମାନେ ଯେଉଁ କଲେକ୍ସନ୍ ଆଣିଛି, ତ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ପ୍ୟାରା ପ୍ୟାରା କମେଣ୍ଟ ଦେବେ। ତ ଫ୍ରେଣ୍ଡସ୍, ଘରକୁ ତ ମୁଁ ଯାଇଥିଲି, ଭିଡ଼ିଓ ବହୁତ ସାରା ସୁଟ୍ କରିଛି, ବଟ୍ କିଛି ମୁଁ ଆପଣମାନଙ୍କ ସହିତ ଗୋଟେ ୟା ତ ଦୁଇଟା ଭିଡ଼ିଓ ପୋଷ୍ଟ କରିଛି। ତ ମୁଁ ଏବେ ସାବିତ୍ରୀ ପରେ ମୁଁ ଏଇ କାହିଁକିନା ରିସେଣ୍ଟଲି ଏଇ ଭିଡ଼ିଓଟା ବନେଇ ମୁଁ ସେୟାର କରିଦେବି ଆପଣମାନଙ୍କ ସହିତ, କାହିଁକିନା ସମସ୍ତେ ଏବେ ସାବିତ୍ରୀ ଭିଡ଼ିଓ ସେୟାର କରିଥିବେ। ତ ସେ ଭିଡ଼ିଓ ଆ ପରକୁ ଆସିବ, ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖିବେ। ତ ପ୍ରଥମେ ଚାଲନ୍ତୁ ମୁଁ ଦେଖିବି ମୋ ଶାଢ଼ୀରୁ। ତ ଶାଢ଼ୀ ତ ମୁଁ ଦୁଇ ଖଣ୍ଡ ଆଣିଛି, ତ ଆଉ ଖଣ୍ଡେ ଆଣିଛି ପୂଜା କରିବା ପାଇଁ, ଆଉ ହେଭି ଶାଢ଼ୀ ଦୁଇଟା ଆଣିଛି। ତ ଗୋଟେ ବ୍ଲାଉଜ୍ ବନେଇ ଦେଇଛି ଅଲରେଡ଼ି, ଆଉ ଗୋଟେ ବ୍ଲାଉଜ୍ ବନେଇନି। ତ କେମିତି କ'ଣ ଆଣିଛି ଦେଖାଉଛି, ଦେଖନ୍ତୁ ମୋ ପସନ୍ଦ। ତ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ମାନେ ଆର କଲର୍ଟା ପୁରା ଗାର୍ଡ଼ ବ୍ଲୁ କଲର୍ ଅଛି, ବଟ୍ ଆ ଦେହରେ ଏମିତି କାମ ହେଇଛି, ହାଲକା ଶାଢ଼ୀ ଅଛି ଦେଖନ୍ତୁ। ତ ମୋତେ ଏ ଶାଢ଼ୀଟା ଭଲ ଲାଗିଲା, ତ ମୁଁ ଆଣିଲି। ତ ମୋତେ ମାନିବ କି ନାହିଁ ସେଇଟା ପିନ୍ଧିଲେ ଜଣାପଡ଼ିବ। ତ ଏହାର ପ୍ରାଇସ୍ ଅଛି 1470 ଏମିତି କିଛି ଥିଲା। ଆଉ ତା'ର କାମ ଦେଖନ୍ତୁ, ଏମିତି ଷ୍ଟୋନ୍ କାମ ହେଇଛି। ତ ଏଇଟା 1470 ଥିଲା। ଆଉ ତା'ର ବ୍ଲାଉଜ୍ ବି ମୁଁ ଅଲରେଡ଼ି ବନେଇ ଦେଇଛି। ତ ବ୍ଲାଉଜ୍ ଡିଜାଇନଟା ଦେଖନ୍ତୁ କେମିତି ହେଇଛି, ମାନେ ସିମ୍ପଲ୍, ମାନେ କିଛି ବେଶୀ ଏମିତି ପିଠିଟା ଏମିତି ବନେଇ ଦେଇଛି, ସିମ୍ପଲ୍ ନାହିଁ, ଟିକେ ୱାର୍କ ଅଛି, କାହିଁକିନା ବ୍ଲାଉଜଟା ସିମ୍ପଲ୍ ଥିଲା, ତ ସେଇଥିଲାଗି। ତ ହାତର ଡିଜାଇନ୍ ଦେଖନ୍ତୁ କେମିତି ହେଇଛି। ଏଇଟା କାହିଁକିନା ହାଲକା ଯେହେତୁ ହେବ, ତ ଉପାସ କରିକି ଏଇଟା କ୍ୟାରି କରିବା ପାଇଁ ଠିକ୍ ହେବ, ତ ସେଥିଲାଗି ଭାବିଲି ଏଇଟା ସେଦିନ ମୁଁ ପିନ୍ଧିବି। ତ ମୋତେ ବହୁତ ବଢ଼ିଆ ଲାଗୁଛି ୟାର ବ୍ଲାଉଜ୍ ମଡ଼େଲ୍। ତ ଆପଣମାନଙ୍କୁ ତ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ। ଆଉ ଆପଣମାନେ ବ୍ଲାଉଜ୍ ବନେଇଲେଣି କି ନାହିଁ ଶାଢ଼ୀ ଆଣିକି, ଆଉ ସବୁ କିଣାକିଣି କରିସାରିଲେଣି କି ନାହିଁ, ଆପଣମାନେ ନିଶ୍ଚିନ୍ତ କହିବେ। ତ ନେକ୍ସଟ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ମୋର ହଜବେଣ୍ଡଙ୍କର ପସନ୍ଦ। ତ ଦେଖନ୍ତୁ କଲର୍ଟା ତ ଆ ଦେହରେ କିଛି ଜଣା ପଡ଼ୁନି, ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ। ଏଇଟା ହେଉଛି ମୋର ହେଭି ଶାଢ଼ୀ ଯେଉଁ ବନେଇଛି। ତ କଲର୍ଟା ହେଉଛି ଦେଖି ନିଅନ୍ତୁ, ପୁରା ପିଙ୍କ କଲର୍ ଅଛି। ଆଉ ଏଇଟା ମୋର ହଜବେଣ୍ଡଙ୍କର ପସନ୍ଦ। ତ ମାନେ ଏବେ କଲର୍ଟା ଠିକ୍ସେ ଆସୁନି, ଦେଖନ୍ତୁ ଏଇଟା ହେଉଛି ମୋର ଶାଢ଼ୀର କଲର୍, ପୁରା ପିଙ୍କ ଅଛି, ପୁରା ବଡି ଫୁଲ୍ ୱାର୍କ ଅଛି। ତ ମୋତେ ସେଥିଲାଗି ଭଲ ଲାଗୁଛି। ହଜବେଣ୍ଡ କହିଲେ ଏଇ କଲର୍ଟା ବି ତୋତେ ମାନିବ, ତ ତୁ ନେଇଯା, ତ ସେଥିପାଇଁ ମୁଁ ଏ କଲର୍ଟା ଆଣିଛି। ତ ତା ୱାର୍କଟା ବେଶୀ ଖାସ୍ କରିକି ପୁରା ବଡି ଫୁଲ୍ ୱାର୍କ ଏଟା। ଆଉ ତା ବ୍ଲାଉଜଟା ମୁଁ ବନେଇନି, ଆଉ ତାକୁ ଏବେ ଖୋଲୁନି, ଆପଣମାନଙ୍କୁ ଦେଖାଉଛି। ଯେବେ ପିନ୍ଧିବେ ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ପୂଜା କରିବା ପାଇଁ କେଉଁ ଶାଢ଼ୀଟା ଆଣିଛି ସେ, କାହିଁକିନା ଏଇଟା ଦେଖି ନିଅନ୍ତୁ। ତ ନେକ୍ସଟ ଶାଢ଼ୀ ଦେଖାଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା ପୂଜା କରିବାକୁ ଆଣିଛି। ଏଇଟା ପୁରା ସିମ୍ପଲ୍ ଆଉ ଅଛି ଶାଢ଼ୀଟା ପୂଜା କରିବା ପାଇଁ। ତ ଏଇଟା 350 ନେଇଛି ଶାଢ଼ୀଟା, ବେଶୀ ରେଟ୍ ନାହିଁ, କାହିଁକିନା ପୂଜା ଯେହେତୁ କରିବି ତ ବେଶୀ ରେଟ୍ର ମୁଁ ଆଣିନି, ସିଲେଇ ହୁଏନି କୁହନ୍ତି ପୂଜା କଲେ। ତ ମୋତେ ଏଇ ୱାର୍କଟା ବେଶୀ ଖାସ୍ କରିକି ଭଲ ଲାଗୁଛି, ଦେଖନ୍ତୁ। ଆଉ ମେହେନ୍ଦି ତ ଅଲରେଡ଼ି ଗୋଟେ ହାତରେ ଲଗେଇ ଦେଇଛି, ଆଉ କେମିତି ଲାଗୁଛି ମୋ ମେହେନ୍ଦି ନିଶ୍ଚିନ୍ତ କହିବେ। ଆଉ ସିଏ ଲଗେଇ ଦେଇଛି ଦେଖନ୍ତୁ, ତ ଏ ହାତରେ ଲଗେଇନି, ରାତିକି ଲଗେଇବି। ତାପରେ ମୁଁ ଆପଣମାନଙ୍କ ସହିତ ଚୁଡ଼ି କଲେକ୍ସନ୍ କରିବି। ଯେଉଁ ବ୍ଲୁ ଶାଢ଼ୀଟା ମୁଁ ଆଣିଛି ପିନ୍ଧିବା ପାଇଁ, ତ ତାର ଦେହରେ ଭେଲଭେଟ୍ ଆଉ ଗୋଲ୍ଡେନ୍ ଚୁଡ଼ି ଆଣିଛି, ସେଟ୍ କରିକି ପିନ୍ଧିବି। ତ ସେଟ୍ କରିକି ପିନ୍ଧିଲେ ମୁଁ ଆପଣମାନଙ୍କ ସହିତ କାଲି ସେୟାର କରିବି। ତ ତାପରେ ସୁହାଗନ ସାମାନ ସବୁ ଯେଉଁ ଥାଏ, ଯେତେ ଯାହା ଯେତେ ଚୁଡ଼ି ପିନ୍ଧନ୍ତୁ ଯାହା ପିନ୍ଧନ୍ତୁ, ଶଙ୍ଖା ତ ଆମର ନିହାତି ଦରକାର। ତ ଶଙ୍ଖା, ତ ଏଇଟା କଳା ମାଳି, କେଉଁଆଡ଼େ କଳା ମାଳି ଏମିତି ମିଳେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଏଇଟା ବ୍ରତ, ଆଉ ଇଏ ସିନ୍ଦୁର ପେଣ୍ଟ ଦୁଇଟା ନେଇକି ଆସିଛି। ତ ଗୋଟେ ଏଇଟା କି କଲର୍ ଜାଣିପାରୁନି, କିନ୍ତୁ ମୋତେ ଭଲ ଲାଗିଲା, ନେଇ ଆସିଛି। ଆଉ ମୋ ଝିଅ କହିଲାଣି ବ୍ରାଉନ୍ କଲର୍, ତ ଏଇଟା ଗୋଟେ ରାନୀ କଲର୍, ସେଇଟାକୁ ସେ ଶାଢ଼ୀ ପାଇଁ ନେଇ ଆସିଛି।
ରାନୀ କଲର।
ତାପରେ ମୋର କାଜଲଟା ସରିଯାଇଥିଲା, ଆଉ ମୁଁ କାଜଲ ନେଇ ଆସେ। କାଜଲ ମୁଁ ଏମିତି ୟୁଜ୍ କରେନି, ଝିଅ ତାର ଲଗେଇ ଲଗେଇ ସବୁ ସରେଇ ଦିଏ, ତ କାଜଲଟା ଆଣିଛି। ତାପରେ ଦୁଇଟା ଲିପଷ୍ଟିକ୍ ଆଣିଛି, ଦେଖନ୍ତୁ, ସେ ଶାଢ଼ୀ ସହିତ ମ୍ୟାଚିଂ। ତ ଏଇଟା ରୋଜ୍ ପିଙ୍କ ନା କ'ଣ କୁହନ୍ତି ମୁଁ ଜାଣିନି, ତ ମୋତେ ବହୁତ ଭଲ ଲାଗିଲା, ତ ଲିପଷ୍ଟିକ୍ଟା ଏଇଟା ନେଇ ଆସିଛି। ତା ସହିତ ଏଇଟା ହେଉଛି ଚେରି ରେଡ଼୍, ଯେଉଁଟା ମୋର ଅଲୱେଜ୍ ଫେଭରେଟ୍ ଚେରି ରେଡ଼୍, ତ ଏ କଲର୍ଟା ବି ନେଇକି ଆସିଛି। ତ ସିଏ ବେବି ଲିପଷ୍ଟିକ୍ ଆଣିଛି, ତ ଆପଣମାନଙ୍କୁ ଦେଖାଉଛି।
ମୁଁ ଦୁଇଥର।
ତ ଆଉ ଗୋଟେ ଚୁଡ଼ି ସେଟ୍ ବି ମୁଁ ନେଇ ଆସିଛି, କାହିଁକିନା ମୋତେ ଭଲ ଲାଗିଲା। ଯେହେତୁ ମୁଁ ଚୁଡ଼ି ଦୋକାନକୁ ଗଲେ ମାନେ ମୋ ମୁଣ୍ଡ କିଛି କାମ କରେନି, କେଉଁ ଚୁଡ଼ି ଆଣିବି ନା ଆଉ ଗୋଟେ ଚୁଡ଼ି। ହଁ, ତ ଦେଖନ୍ତୁ, ଇଏ ଗୋଟେ ଚୁଡ଼ି ସେଟ୍ କରିକି ନେଇକି ଆସିଛି। ମାନେ ସେଟ୍ କରିକି ଆଣିନି, ଧର ଏଇ ଦୁଇ ପଟ ଆଣିଛି ଅଲଗା, ରେଡ଼୍ର ଅଛି ଦେଖନ୍ତୁ, ଆଉ ଏଇଟା ଅଛି ମେରୁନ୍ ଆଉ ହ୍ୱାଇଟ୍ର। ତାପରେ ଇୟରିଙ୍ଗସ୍ ବି ଗୋଲ୍ଡେନ୍ର ନେଇ ଆସିଛି, କାହିଁକିନା ଦୁଇଟାଙ୍କ ଶାଢ଼ୀରେ ଗୋଲ୍ଡେନ୍ କମ୍ବିନେସନ୍ ନେଇ ଏମିତି ବି ତ ମୁଁ ଗୋଲ୍ଡ ତା ଚୁଡ଼ି ଦେଖି ଦିଅନ୍ତୁ, ତାର ଲଟକନ୍ ବାଲା ଚୁଡ଼ି ନେଇକି ଆସିଛି, ତ ରଖିଦେ ଏଇଟା।
ମୋର ବି ଅଛି ଚୁଡ଼ି। ନା, ଏଇ ଆଉ ଗୋଟେ।
ତ ଗୋଲ୍ଡେନ୍ ଇୟରିଙ୍ଗସ୍ ତା ଦେହରେ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ସେଥିପାଇଁ ଗୋଲ୍ଡେନ୍ ଇୟରିଙ୍ଗସ୍ ନେଇକି ଆସିଛି, କାହିଁକିନା ଦୁଇଟାଙ୍କ ଶାଢ଼ୀରେ ଗୋଲ୍ଡେନ୍ କମ୍ବିନେସନ୍। ଇୟରିଙ୍ଗସଟା କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଏଇଟା ଗୋଟେ। ମୁଁ ବେଶୀ ହେଭି ଇୟରିଙ୍ଗସ୍ ବି ମାନେ ପିନ୍ଧେନି, ତ ଏଇଟା ଗୋଟେ ଦେଖନ୍ତୁ। ତ ଏତିକ। ତାପରେ ମୋର ଗୋଟେ ଲାକ୍ମିର ପିଚ୍ ଯେଉଁ ମାନେ କ୍ରିମ୍ଟା, ସେଇଟା ମୁଁ ୟୁଜ୍ କରେ, ତ ଡେଲି ୟୁଜ୍ କରେ, ତ ସେଇଟା ସରିଯାଇଥିଲା, ନେଇ ଆସିଛି। ତାପରେ ରିଙ୍ଗ, ତାପରେ ଏଇଟା ତ ଅଳତା, ତାପରେ ବ୍ରତ, ଏସବୁ ନେଇକି ଆସିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ସାବିତ୍ରୀ କଲେକ୍ସନ୍, ଆପଣମାନେ ନିଶ୍ଚିତ ଫିଡ଼ବ୍ୟାକ୍ରେ ଜଣାଇବେ। ଆଉ କେଉଁ ଶାଢ଼ୀଟା ଆପଣମାନଙ୍କୁ ପସନ୍ଦ ଆସିଲା ନିଶ୍ଚିତ କହିବେ, ଆଉ ମୋତେ ଟିକେ ଭଲ ଲାଗିବ। ତ ତାର କ'ଣ କ'ଣ ଆସିଛି, ତାର ବ୍ରେସଲେଟ୍, ତାର ରଜରେ, ତୋର ରଜରେ ଆସିଲେ ମୁଁ ସେୟାର କରିବି। ତ ତାର ରଜରେ ସବୁ ସାମାନ ପଳେଇ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଶ୍ରେୟା ମାମା କରିବେନି।
ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଥିବ ନିଶ୍ଚିତ ଫୁଲ୍ ୱାଚ୍ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ତ ଭଲ ପାଇବା ଦେଲେ ଆଗକୁ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ତ ଏବେ ବହୁତ ଗରମ ହେଉଛି, ଆପଣମାନଙ୍କ ଆଡ଼େ ଗରମ ହେଉଛି କି ନାହିଁ କହିବେ। ତ ରାଉରକେଲାରେ ବହୁତ ଆକ୍ଚୁଆଲି ଗରମ ହେଉଛି। ତ କେମିତି କ'ଣ ଓଷା ହେଉଛି ସେଇଟା ତ କାଲି ଆପଣମାନେ କାଲିର ଭିଡ଼ିଓରେ ଦେଖିବେ। ତ ବର୍ତ୍ତମାନ ଆଜିର ଭିଡ଼ିଓ ଦେଖନ୍ତୁ, ଶାଢ଼ୀ ତ ଦେଖିଲେ, ତ ଫେର ଆଗକୁ ଆସୁଛି ରଜ। ତ ଏମିତି ତ ସବୁ ମାନେ ଲେଡ଼ିଜ୍ ମାନଙ୍କର କେମିତି ଅନେଇଥାନ୍ତି କେଉଁ ଅକେଜନ୍ ଆସିବ, ଓଷା ବାର ଆସିବ, ଭଲ ଭଲ ପିନ୍ଧିବେ, ପୁରା ଫୁଲ୍ ଏନ୍ଜୟ କରିବେ। କିଏ କେଉଁ ମାନେ ଅନେଇ ନଥାନ୍ତି। ମୁଁ ତ ପୁରା ଖାସ୍ କରିକି ପୁରା ସବୁବେଳେ ଏକ୍ସାଇଟମେଣ୍ଟ ଉପରେ ଥାଏ କେବେ ମାନେ କେଉଁ ଓଷା ହେବ। ତ ମୋତେ ସବୁ ଓଷା ସେଲିବ୍ରେସନ୍ କରିବାକୁ ଭଲ ଲାଗେ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭେଲଭେଟ୍ ଚୁଡ଼ି ପିନ୍ଧିବି। ଭେଲଭେଟ୍ ଚୁଡ଼ି କେବେ ପିନ୍ଧିନି, ଆଉ ସେଟ୍ କରିକି ଦେଖିବା କାଲି ପିନ୍ଧିଲେ କେମିତି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ତ ବାଏ ଫ୍ରେଣ୍ଡସ୍, thank you.
ହେଇ ମା କ୍ଲିପ୍ କଣ୍ଢେଇ।